ପୂଜକକୁ ଦଳିଦେଲା ଦନ୍ତା, କ୍ୟାମେରାରେ କୟେଦ ହେଲା ମୃତ୍ୟୁ ର ଦୃଶ୍ୟ। ସମ୍ବଲପୁର ଜିଲ୍ଲା ଜୁଯୋମୁରା ବ୍ଳକର ସାପଲହରା ଛକରେ ହାତୀ ଆକ୍ରମଣରେ ମନ୍ଦିର ପୂଜକ ମୃତ। ଆଜି ସଂଧ୍ୟା ସମୟରେ ସାପଲହରା ଛକ ନିକଟରେ ଦିନତମାମ ବଣୁଆ ହାତୀ ଉପଦ୍ରବ କରି ଛକରେ ଥିବା କିଛି ଦୋକାନରେ ଭଙ୍ଗାରୁଜା କରିଥିଲା। ପରେ ସାପଲହରା ଛକ ନିକଟରେ ଥିବା ଶିବ ମନ୍ଦିରର ପୂଜକ ମନ୍ଦିରରୁ ପୂଜାର୍ଚନା ସାରି ମନ୍ଦିର ବାହାରେ ଥିବା ସମୟରେ ବଣୁଆ ହାତୀ ପୂଜକଙ୍କୁ ଆକ୍ରମଣ କରି ନିଜ ପାଦରେ ପୂଜକ ମୁରଲୀଧର ପୁଜାରୀଙ୍କୁ ଚାପି ଦେବାରୁ ଘଟଣାସ୍ଥଳରେ ପୂଜକଙ୍କ ମୃତ୍ୟୁ ହୋଇଥିଲା। ଏହାର ଏକ ମୋବାଇଲ ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ଲାଗି ରହିଥିବା ବେଳେ ବନବିଭାଗ ଓ ଜୁଯୋମୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସମ୍ବଲପୁରରୁ ବାଦଲ ସେନ୍ଦ୍ରିୟାଙ୍କ ରିପୋର୍ଟ, SVN news.